ଲିପି କଇ କରିଛନ୍ତି ଚାଷ ଆମ ଗାର୍ଡେନରେ, ଦେଖନ୍ତୁ।
ପାଳଙ୍ଗ ତୋଳା ହେଇଛି।
ପାଳଙ୍ଗ।
ହଁ।
ହେଇ, ପାଳଙ୍ଗ ଶାଗ ନେଇଛି।
ଏଇଟା
ଏଇ କୋଶିଳା ଶାଗ, ଏଇ କୋଶିଳା ଦେଖନ୍ତୁ।
ଅଳ୍ପ ନିଆ ହେଇଛି, ପକା ହବା।
ଧଣିଆ ପତ୍ର ତ ଗଲାଣି। ଆଉ ତୁ ଆଉ କ'ଣ ଆକୁ ରେଡି କର ଟିକେ, ଆଉ କ'ଣ ପଡ଼ିବ?
ହାଣିବା, ତମର ନଥଲ ମଞ୍ଜି ଫଞ୍ଜି କ'ଣ?
ତୁ ହାଣିକି ରେଡି କର, ମଞ୍ଜି ଆଣିବୁନି କି?
ସାଙ୍ଗେ ସାଙ୍ଗେ ଆଉ କ'ଣ?
କଖାରୁ କଷି ହେଲାଣି, ଦେଖିଲୁଣୁ?
ହଁ, ଓଇ ସେଠି ଦିଟା ହେଇଥିଲା, ଶୁଖି ଯାଇ, ତା ଆଗକୁ ଆଉ ଗୋଟେ ହେଲାଣି।
ସେ ତ କ'ଣ ଗଡ଼ିଆକୁ ମାରିଲାଣି, ଭଲ ଲାଭ କଲୁ। ଆଉ କଖାରୁ ଯାଇ ପଡ଼ିବ ଗଡ଼ିଆରେ, ପାଣି ଗଡ଼ିଆରେ ଯାଇ କଖାରୁ। କଳମ।
ସେଇଠି।
ହଁ, କଳମ। ଏ ଦେଖନ୍ତୁ କଲରା, ପ୍ରବଳ କଲରା ଗଛ ମାଡ଼ିଛି।
ବାହାର କରିଛି ଏଠି ପଦା।
ହେଇ କଲରା, ହେଇ କଲରା ଫଳିଛି, ଦେଖନ୍ତୁ କଲରା, କଲରା ଆମର ଫଳିଛି। ହଁ, ଏଇ ଏଗୁଡ଼ା ତୋଳିବା ବ୍ୟବସ୍ଥା କର।
ହଁ, ତୋଳିବା ଆମ ପୁଣି।
ଆଉ ନହେଲେ ପଚିଯିବ।
ପଚିବନି।
ନ ଖାଇ ପାରିଲେ କାହାକୁ ଦିଅ, ବାଣ୍ଟ କାହାକୁ, ହେଲା। ନ ଖାଇ ପାରୁଛ।
ଆମର ଖାଇବାକୁ ହେଇଯାଉଛି।
ଫୁଲ ଗଛ ଦେଖନ୍ତୁ, ଫୁଲ ଲାଗିଛି ଆମର, ଗେଣ୍ଡୁ ଫୁଲ, ଠାକୁରଙ୍କ ପୂଜା ହେଉଛନ୍ତି ଗେଣ୍ଡୁ ଫୁଲ। କାକୁଡ଼ି ଆଜି ନାହିଁ ବୋଧେ?
ସେଠି ଗୋଟାଏ ଅଛି ବା।
ନବା ସେଟା ଆଉ। ସେ ବୋଧେ ମୋତେ ଲାଗିଲା ଯେଉଁ ପଡ଼ିଲା ଆମର ଔଷଧ ପଡ଼ିଲା ବୋଲି ପିତା ହେଲା ବୋଧେ।
ଟିକେ କମିଗଲା, ଜାଣିଲ।
ପିତା ପିତା ବା।
ହେଇ ସେଇଠି କଲରା ଅଛି ଦୁଇଟା।
କଲରା ହେଇଛି ଚାରିଆଡ଼େ।
ହେଭି କଲରା।
କଲରା ଦେଖନ୍ତୁ, ବଡ଼ ବଡ଼ କଲରା ଆମ ବାଡ଼ିରେ ଫଳୁଛି। ଆଉ କାକୁଡ଼ି ହେଇଠି, ଏଠି ଗୋଟେ ଏଠି କଲରା ଅଛି, କାକୁଡ଼ି ବି ଅଛି, ଛୋଟ ଛୋଟ କାକୁଡ଼ି ଅଛି। ଏଠି ଦେଖନ୍ତୁ କଲରା ଅଛି, ଏଠି ଦେଖନ୍ତୁ କାକୁଡ଼ି ଅଛି, କାକୁଡ଼ି। ଏଇ ଦେଖନ୍ତୁ କାକୁଡ଼ି, ଆମ ବାଡ଼ିରେ ସବୁ ଅଛି।
ଲଗା ହେଇଛି ଆଉ।
ସବୁ ହେଇଛି ବାଡ଼ିରେ ଆମର।
ପୋଟଳ ଗଛ ଲଗା ମାଡ଼ିଲାଣି।
ଚାଲିଛି। କାହିଁ ପୋଟଳ ମାଡ଼ିଲାଣି କୋଉଠି?
ହଁ, ହେଇବା ହାତ ଲେଖା ମାଡ଼ିନି ହେଇ।
ଆରେ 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 ଆରେ, ହଁ।
ହାତ ଲେଖା ହେଲାଣି।
ଠିକ୍ ଅଛି, ହଁ, ତାକୁ ଟିକେ ସମ୍ଭାଳିବୁ କେମିତି?
ସେଠି ଗୋଟେ ବୁଦା ସାର ଦିଆହବ ଏଥରଟା।
ହଉ।
ତା ଟାଇମ୍ ହେଇଗଲା।
ହଉ, ଦିଅ। କଲରାଟା କିନ୍ତୁ ଜୋର ହବ କଲରା। କାଲି ଲିପି ସବୁ ଶାଗ ଫେରେଇ ଦେଇଛି, ମାନେ ଖାଇଲା କାଲି ବାଧ୍ୟ କରିବାରୁ ଖାଇଲା। କ'ଣ କହିଲି, ଏ ଯେଉଁ ଏଟା କଲା କୋଶିଲା ଶାଗଟା ଆଉ ପାଳଙ୍ଗ ଆଉ ଇଏ ଯେଉଁ ଯାଇଥିଲା ଖଡ଼ା ଫେରି ଆସିଛି। ଏଇখানে ପାଳଙ୍ଗ ହେବ, କାଲି ଖଡ଼ା ହେବ। ସେ ଫ୍ରିଜରେ ଥିଲା, ଫ୍ରେଶ୍ ଅଛି, ଫ୍ରେଶ୍ ଅଛି ସବୁ। ହଁ, ଦେଖନ୍ତୁ ଆମ ବଗିଚାର ଦୃଶ୍ୟ, କିଚେନ୍ ଗାର୍ଡ଼େନ୍ ଆମର। ସଫିସିଏଣ୍ଟ କଲରା ଫଳୁଛି, ବଡ଼ ବଡ଼ କଲରା।
ସଲରା ଏଇଟା, କଲରା ନୁହେଁ।
ସଲରା ନା କଲରା?
ସଲରା।
ଆଚ୍ଛା।
ସେଇଟା ଲମ୍ବା ଲମ୍ବା ହଉଛି ସେଇଥିପାଇଁ।
ହଉ।
ଢେମଣା ଢେମଣା।
ତୋର ଆଜି ଆମ ଗ୍ରାମର ଗୋଟେ ପଡ଼ାଟି ଅଛି, ନରିଲୋ ପଡ଼ା। ରୁହ, ମୁଁ ଏଇଠି ଦେଖେଇଦେବା ଭାଇ। ଏଇ ଜଣେ ଚାଷୀ ଭାଇ ଅଛନ୍ତି ଆମର, ଚକରା ଭାଇଙ୍କ ନାଁର। ଏଇଠିଆ ଏଇଠିକା ଇଏ ଆମ ଟିମା ଭାଇଙ୍କ ପୁଅ। ଇଏ ହେଉଛନ୍ତି କୋବି ଚାଷୀ ସବୁ। ହେ ଦେଖନ୍ତୁ କୋବି, ଏ ଏରିଆରେ କୋବି, କେନ୍ଦ୍ରାପଡ଼ା ଜିଲ୍ଲାର ଫେମସ୍ କୋବି ହେଉଛି ଆମ ଗ୍ରାମ ନରିଲୋ ଗ୍ରାମର କୋବି। ଏ ବନ୍ଧାକୋବି ବର୍ତ୍ତମାନ ଫାଟିଲାଣି। ହେଇ ଇଏ ପାକଳ ପାକଳ ହେଇ ଫାଟିଛି ଭାଇ, ପାକଳ ହେଇକିରି ବନ୍ଧାକୋବି ଫାଟିଲାଣି। ଆଉ ଛୋଟ ଛୋଟ ସବୁ ହେଇଛି, ଇଏ ପୁଣି କଟା ହେବ। ଏପଟରେ ଦେଖନ୍ତୁ ଫୁଲକୋବି, ଫୁଲକୋବିର ଗଛ ଲାଗିଛି ଚାଷୀମାନେ। ଭାଇ, ଇଏ କ'ଣ ପୋଟଳ? ଆଁ, ପୋଟଳ ନଟା। ଆଉ ଏ ମୂଳା କାହାର ଭାଇ? ତମର ବୋଧେ? ତମରି ଚକ୍ରା ଭାଇ? ଆଚ୍ଛା। ଚାଷୀ ଏରିଆ ଆମର ଦେଖନ୍ତୁ, କେବଳ କୋବିର ଜାଗା ଏଟା। କେନ୍ଦ୍ରାପଡ଼ା ଜିଲ୍ଲାର ଫେମସ୍ କୋବି ଚାଷୀ ସବୁ ଆମ ଗ୍ରାମରେ ଅଛନ୍ତି। ଇଏ ହେଉଛନ୍ତି ଚକ୍ରଧର ଜେନା, ଚକ୍ରଧର ଜେନା। ଆଉ ଆଙ୍କର ମଧ୍ୟ କୋବି ଚାଷ କରିଛନ୍ତି। ଆମେ ଯିବା ସେଠିକି ଦେଖିବା। ଏଠି ଏ ସବୁ ବଡ଼ ବଡ଼ ବନ୍ଧାକୋବି, ଏ କଟା ହେଇନି ବୋଧେ ନା କଟା ହେଲାଣି? ହଁ, କଟା ହେଇଗଲାଣି ବନ୍ଧାକୋବି। ବନ୍ଧାକୋବିର ଚାଷ ଦେଖନ୍ତୁ। ଇଏ ମଧ୍ୟ ବନ୍ଧା ଲାଗିଛି, ଇଏ ହେଇନି ଭାଇ, ହବ ନାଇଁ? ଇଏ ଟିକେ ଲେଟ୍ ହବ, ଇଏ ଟିକେ ପଛୁଆ ହବ ଟିକେ। ଆଚ୍ଛା, ପଛ ଲଗା ହେଇଛି। ଇଏ ହେଉଛି ଫୁଲ। ଇଏ କାହାର ଭାଇ ଏ କିଆରି? ତମରି? ଆଉ କ'ଣ ଫୁଲ ହେଇନି? ଏଇ ହେଇଛି, ହେଇଛି, ହେଇଛି। ଦେଖ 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 ଏଇଟା। ଆଁ ହଁ, କୋଉଠି? ଆରେ ବାহ, ଏ ତ ବହୁତ ବଡ଼ ବଡ଼ କୋବି ଏ। ଭାଇ, ଏ କୋବି ବିକ୍ରି ହେଲାଣି ନା ହେଇନି?
ହେଇନି, କାଲି କଟା ହବ।
ହଁ।
କାଲି କଟା।
କାଲି କଟା ହେବ। ଏ ବର୍ତ୍ତମାନ ବି ରେଟ୍ ଟିକେ ଅଛି, ଭଲ ରେଟ୍ ଅଛି। ଏଟା କେତେ ଟଙ୍କା ବିକ୍ରି ହେବ ଏଇଟା, ଏ କୋବିଟା?
ଏଇଟା 20 ଟଙ୍କା ବିକ୍ରି ହବ ଆଉ।
ତା ରେଟ୍ କମିଗଲାଣି ଟିକେ। ଆଚ୍ଛା, ଚକ୍ରା ଭାଇଙ୍କର କୋବି କିଆରି ଦେଖନ୍ତୁ। ମୁଁ ଆଜି ବିଲକୁ ଆସିଛି କୋବିର ଦୃଶ୍ୟ ଦେଖେଇବା ଲାଗି, କେମିତି କେଡ଼େ କେଡ଼େ କୋବି ହେଇଛି। ଏଇଟା ହାଇବ୍ରିଡ୍ କୋବି ନା ଦେଶୀ କୋବି? ହାଇବ୍ରିଡ୍ ଲାଗି ଅଧିକା ଅଧିକା ହେଉଛି, ବଡ଼ ବଡ଼ ହେଉଛି।
ବଡ଼ ବଡ଼ ହବ, ହେଇନି।
ଆହୁରି ବଡ଼ ହବ।
ଏଡ଼େ ବଡ଼ ହବ।
ଆଚ୍ଛା, ହଉ। ଏରେ ଶଙ୍କର, କ'ଣ କାଟୁଛୁ?
ସେଇଠି ସେଇଠି ଯାଅ ଉଠେ।
ଇଏ କ'ଣ? ଏଇଟା ପିଆଜ? ହଁ।
ଏଟା ପିଆଜ।
ଦେଖନ୍ତୁ, ପିଆଜ ଲାଗିଛି। ତମର ତ ଭାଇ? ଆଚ୍ଛା, ଚକ୍ରା ଭାଇଙ୍କର ପିଆଜ ଚାଷ। ଟିକେ ଠିଆ ହେଲା, ଠିଆ ହୁଅ, ଠିଆ ହୁଅ ଟିକେ।
ଶଙ୍କର୍ଷଣ ଜେନାଙ୍କର କୋବି କିଆରି। ଏଇ ପ୍ରତ୍ୟେକ ଗଛରେ କୋବି। ଦେଖା ଦେଖା, ଗୋଟେ ଆସି ଆଣିକିରି ଦେଖେଇ ଦବନି, ଏଠିକି ଆଣି ନେଇକିରି ଆ। ଆରେ ବାহ, ଏଇ କାଟିକିରି ଥୋଇଛି ଶଙ୍କର ଜେନା, ଶଙ୍କର୍ଷଣ ଜେନା। ଦେଖନ୍ତୁ, ଇଏ ଜଣେ ଉନ୍ନତମାନର ଚାଷୀ, କୋବିରେ ଫେମସ୍ ମଧ୍ୟ ଇଏ। ବଡ଼ ବଡ଼ କୋବି ସବୁ ଆର। କେତେ ବିକିଲୁଣି ଏ ବର୍ଷ? କେତେ କେତେ ଭଳିଆ ବିକ୍ରି ହେଲାଣି?
50-60 ହଜାର ବିକ୍ରି।
50-60 ହଜାର ବିକ୍ରି ସରିଲାଣି। ଆଉ କେତେ ଅଛି କୋବି?
ଆହୁରି 10 ଗୁଣ୍ଠ ଭଳିଆ ଅଛି।
10 ଗୁଣ୍ଠୁ। ଦେଖେଇ ଦେଖେଇ, ଗୋଟା କୋବି ଦେଖେଇ, ହାତରେ ଦେଖା ଗୋଟା କୋବି। ବାহ, ଆରେ ବାବା, ଏଇଟା କେତେ ଟଙ୍କା ବିକ୍ରି ହେବ? ହାତରେ ବସିଯିବ। ହଁ।
20 ଟଙ୍କା।
20 ଟଙ୍କା, 25 ଟଙ୍କା। ଏବେ ଟିକେ ରେଟ୍ କମିଗଲାଣି ନାଇଁ? ଆଗରୁ ଗୋଟେ 40 ଟଙ୍କାରେ ଆମେ କିଣୁଥିଲୁ ଆଗରୁ ଗୋଟେ।
ବିକ୍ରି ହେଉଥିଲା।
ହଁ, ଧରିକି ଠିଆ ହେଲୁ, ଧରିକି ଠିଆ ହେଲୁ ଗୋଟେ। ଶଙ୍କର୍ଷଣ ଜେନା ଉନ୍ନତ ଚାଷୀ ଜଣେ ସିଏ। ଦେଖନ୍ତୁ, ଆମ ଗ୍ରାମର ଲୋକ ଏମାନେ। ଯା ହଉ, ତୁ କ'ଣ ନେଉଛୁ ଏଠୁ? କୋବି ତମରି? ଆରେ ବା, ହଉ ହଉ। ଚକରା ଭାଇ ଆମର ଧଣିଆ ପତ୍ର ଦୁଇଟା ଉପାଡ଼ୁଛନ୍ତି ତାଙ୍କ ବିଲରୁ ମୋତେ ଦେବା ଲାଗି। ଆମର ତ ବାଡ଼ିରେ ଅଛି ଧଣିଆ ପତ୍ର, କିନ୍ତୁ ବୁଢ଼ା ହେଇଗଲାଣି, ବହୁତ ଦିନ ଆଗରୁ ପଡ଼ିଥିଲା। ସେୟାକୁ ଦୁଇ ଦୁଇଟା ଖାଉଛୁ ଚଟଣି କରିକିରି। ଆମର ବି ଚଟଣି ଅନେକ ଦିନ ହେବ ଚଟଣି ଚାଲିଛି, ମାସେ 2 ମାସ ହେଲାଣି, ବୁଝିଲ? ଥରେ କରିଦେଉଛୁ, 4 ଦିନ ଖଣ୍ଡେ ରହୁଛି। 4 ଦିନ ଖାଉଛୁ ତାକୁ।
ହଁ।
ହଁ, ଫ୍ରିଜରେ ରଖି 4 ଦିନ ଖାଉଛୁ।
ରଖିବେ, ଇଏ କରିବେ, ଜାଣିଲେ?
ହଁ।
ମୋର ଚଟଣି ଦେଇକି ବା ମୁଁ ଆଚାର ବି କିଣିଛି ୟାଙ୍କ ପାଇଁ।
ଚଟଣି ଦେଇକି ମାନେ ବୁଝିପାରିଲିନି।
ଚଟଣି ଡେଲି ଦିଆ ହଉଛି। କିନ୍ତୁ ଆଚାର ବି ଫେମସ୍ ଆଚାର କିଣା ହେଇଛି, ତାଙ୍କ ପାଖରେ ଥୁଆ ହେଇଛି।
ଥାଉ, ଆଉ ସେତିକି ହେଇଛି, ବାସ।
ନା, ଆଉ ଦିଟା।
ହଉ, ଆଣ। ଆଉ ଜଣେ ଚାଷୀ, ତାଙ୍କୁ ହେଇ ଭେଟ ହେଲେ। ମେଘ ଭାଇ, ଆସ ଆସ। ମେଘ ଭାଇ, ସେ ଏଇ ମେଘନାଦ ଜେନା, ଠିଆ ହୁଅ ଟିକେ। କୋଉଠିକି ଯାଉଛ?
ଯାଉଛି ସିଆଡ଼ୁ ବିଲ ଆଡ଼କୁ।
ବିଲ ଆଡ଼କୁ ଯାଉଛ? କ'ଣ ତମର କରିଛ? ଏପଟକୁ ଆସ। କ'ଣ କରିଛ କ'ଣ ତମର? ଆଡ଼କୁ ନା, ଆଡ଼କୁ ଟିକେ ନା।
ସରିଲାଣି।
ଏଁ?
କୋବି ପ୍ରାୟ କରିଥିଲେ ସେ ଏକଟରେ।
କୋବି ବିକ୍ରି ସରିଲାଣି ନା ଚାଲିଛି? ଚାଲିଛି ବିକ୍ରି?
ଆଉ ରହିଲା।
ଆଉ ବିକି ସାରିଲଣି? ଆଉ କେମିତି?
ଚାରି ବିଶିଆ ବିଲ।
ହଁ, ଚାରି ବିଶୁଆ କରିସାରିଲ ତାକୁ। ଯାହା ହଉ, ଖାଇଲ, ଆଉ କିଛି ବିକି ଦେଲ। ଆଉ କ'ଣ କରିଛ ସବୁ ସେଠି?
ଓ, ଭେଣ୍ଡି ପୁଳା କରିଛି।
ଆଚ୍ଛା, ସେଇଠୁ ଆଉ କ'ଣ କରିଛ?
ଆଉ ଏଠି ମଠ ବିଲ କରିଛି, ବିଭିନ୍ନ ପ୍ରକାର ଫସଲ।
ଆମ ମଠ ବିଲରେ କ'ଣ ସବୁ କରିଛ?
ଝୁଡ଼ଙ୍ଗ ଲାଗିଛି। ଭେଣ୍ଡି ଲାଗିଛି। କଲରା ଲାଗିଛି। ମଟର ଛୁଇଁ ଲାଗିଛି।
ବାବା!
ବିମ୍ ଲାଗିଛି, ବାଇଗଣ ଲାଗିଛି।
ଆଚ୍ଛା, ସବୁ ବିକ୍ରି ହେଲାଣି? ଆସ୍ତେ ଆସ୍ତେ ବାହାରିଲାଣି?
ନାଇଁ, ଏଇଟା ବାହାରିନି।
ବାହାରିନି?
ନା।
ଆଚ୍ଛା, ହଉ ହଉ।
ଆଉ ଏଇଠି ଭେଣ୍ଡି ଆଗ ବିଲ 8 ଖଣ୍ଡେ ପକେଇଥିଲେ ଆଗତୁରା।
ହଁ ହଁ ମେଘନାଦ ଜେନା ଆମ ଗ୍ରାମର ଜଣେ, ସିଏ ବି ମଧ୍ୟ ଜଣେ ଚାଷୀ, ଯାହା ହଉ ପନିପରିବା କରିଛନ୍ତି।
ସେ କ'ଣ ଗୋଟାଟା ହେଇଛି
ଆଉ ହଉ, ଠିକ୍ ଅଛି, ଯା। ମଠ ଜମିରେ ଆଜି ଧାନ ଅମଳ ହେଉଛି। ଦେଖନ୍ତୁ, ଧାନ କଟା ହେଇକିରି ଥିଲା, ଶୁଖିଲା ପରେ ଗଦା ହେଲା, ବିଡ଼ା ବନ୍ଧା ହେଇ। ତାପରେ ମେସିନ୍ ଆସି ଧାନ ବର୍ତ୍ତମାନ ମେସିନ୍ରେ ପଶି ଚାଲିଛି। ଦେଖନ୍ତୁ, ଅଖାରେ ପଶି ଚାଲିଛି ଧାନ ତାର।